ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
ନା ଦଳ ସପକ୍ଷରେ ଯିବେ?
ମାନେ ଆଜି ପର୍ଯ୍ୟନ୍ତ ଦଳ ଯାହା ନିଷ୍ପତ୍ତି ନେଇଛି, ବିଧାୟକ ଥିଲାବେଳେ ସେ ଦଳର ନିଷ୍ପତ୍ତିକୁ ମାନିଛି। ସୌଭିକ ବିଶ୍ୱାଳ ମଧ୍ୟ କୌଣସି ନିଷ୍ପତ୍ତି, ଦଳର ନିଷ୍ପତ୍ତିକୁ ସେ କେବେ କାଟି ନାହାନ୍ତି କି କାଟିବାର ପ୍ରଶ୍ନ ପ୍ରଭାତ ବିଶ୍ୱାଳ ଓହରିଯିବ।
ଆପଣ କହୁଛନ୍ତି ପା ଓହରି ଯିବେ ନବୀନ
ନବୀନ ଦଳର ତ ଦଳର ଏମଏଲଏ, ସେ ଦଳର କଥା ବୁଝିବ। ନବୀନ ପଟ୍ଟନାୟକ ଦଳର ସଭାପତି, ଦଳ ଯାହା ନିଷ୍ପତ୍ତି ନେଇଛନ୍ତି।
ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଆରେ ଆପଣଙ୍କୁ ପୁରା କ୍ଲିଅର କଟ୍ କହିଦେଉଛି, ଦଳର ବରିଷ୍ଠ ନେତୃତ୍ୱ ବସିଲେ ବିଜେଡ଼ିର ଭବିଷ୍ୟତ ଠିକ୍ ରହିବ।
ନହେଲେ?
ନହେଲେ ଏମିତି ହେବ ଆଉ କ'ଣ? ଯେମିତି 4000 କୋଟି ପଳେଇଛି, ପୁଣି 800 କୋଟି ପଳେଇବ, ଯାହା ଦଳ ଯାହା ଚାଲିବ।
ଆପଣ ଯୋଉ ବାରମ୍ବାର 4000 କୋଟି କଥା କହୁଛନ୍ତି, କିଏ ନେଇଛି 4000 କୋଟି?
କିଏ ଆପଣ ବାହାର କରିବେ ନା ମୁଁ? ଆମେ ତ ଜାଣିନି। ମୋତେ ଯାହା ଶୁଣିଛି, ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କୋଉଠି ନା କୋଉଠି ରହିଛି, ସେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା
ନା, ଆମେ ତ ଆପଣଙ୍କ ପାଖରୁ ପ୍ରଥମେ ଶୁଣୁଛୁ ଯେ
ନାଇଁ, କାହିଁକି ଆପଣମାନଙ୍କ ବାଇଟ୍ରୁ, ଆପଣମାନେ ବିଭିନ୍ନ ସମୟରେ ଲୋକ ବାଇଟ୍ ଦିଅନ୍ତି, ତାକୁ ଶୁଣିକି କହୁଛି।
କିଛି ନେତା ନେଇଯାଇଛନ୍ତି?
ସେ କହୁନାହାନ୍ତି ସ୍ପଷ୍ଟ, 4000 କୋଟି କିଏ ନେଲା?
କିଛି ନେତା
4000
ନେତା ଏ ଟଙ୍କା ନେଇଯାଇଛନ୍ତି?
ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ପ୍ରତ୍ୟେକ ଦିନ କେଉଁଠି ନିଲମ୍ବନ, କେଉଁଠି ବହିଷ୍କାର, ଦଳଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଅବସ୍ଥାରେ ଚାଲିଛି। କିନ୍ତୁ ନବୀନ ବାବୁଙ୍କର କଲମ ମନ ବନ୍ଦ ହେଉନି। କାଲି ନୋଟିସ୍ ପରେ ନୋଟିସ୍, ସୋସିଆଲ ମିଡ଼ିଆରେ ଏଇସବୁ, ୟାକୁ ବହିଷ୍କାର କରାଗଲା, ୟାକୁ ନିଲମ୍ବନ କରାଗଲା, ବାସ୍ ନିଲମ୍ବନ ବହିଷ୍କାର ଦଳ ବିଜୁ ଜନତା ଦଳ ନିଲମ୍ବନ, ବହିଷ୍କାର, ଅସନ୍ତୋଷ, ଝଗଡ଼ାଝାଣ୍ଟି, ଗଣ୍ଡଗୋଳର ଦଳରେ ପରିଣତ ହେଇଛି ଓଡ଼ିଶାରେ। ଆଜି ସେ ଦିନ ଆଉ ନାହିଁ ଯେ ନବୀନ ବାବୁ ପାଖରେ ନା ସରକାର ଅଛି, ନା ଭିଜିଲାନ୍ସ ଅଛି, ନା ପୋଲିସ ଅଛି, ନା କ୍ରାଇମବ୍ରାଞ୍ଚ ଅଛି, କାହାକୁ ଜବତ କରିଦେବ ନାଇଁ ନା। ଅତୀତ ଯେମିତି ଆପଣ ଦେଖିଥିଲେ, ପ୍ରଦୀପ ପାଣିଗ୍ରାହୀ ଭଳିଆ ନେତାକୁ କେମିତି ଜବରଦସ୍ତି ମିଛ କେସ୍ରେ ଭିତରକୁ କରିଦିଆଯାଇଥିଲା ଏବଂ ତାଙ୍କର ପଲିଟିକାଲ କେମିତି କ୍ଷତି କରିଦିଆଯାଇଥିଲା। ତ ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥାରେ ଅଛି। ଭାବୁଛନ୍ତି ନବୀନ ବାବୁ କ୍ଷମତାରେ ଅଛନ୍ତି ବୋଲି ନିଷ୍ପତ୍ତି ନେଇଯାଉଛନ୍ତି। ବର୍ତ୍ତମାନ ନବୀନ ବାବୁ ରାଜ୍ୟସଭା ପାଇଁ ଦୁଇ ଜଣଙ୍କର ନାମ ଘୋଷଣା କରିଛନ୍ତି। ପ୍ରଥମେ ତ ତାଙ୍କର ଅଛି ପ୍ରଥମ ପସନ୍ଦ ଭୋଟରେ 30 ଜଣଙ୍କର ଜଣେ ଜିତିକି ଆସିବ। ଆଉ ଜଣଙ୍କ ପାଇଁ 18ଟି ଆସନ ଅଛି। ଆଗରୁ 20 ଥିଲା, ଦୁଇ ଜଣଙ୍କୁ ନିଲମ୍ବନ କଲା ପରେ ସନା ମହାକୁଡ଼, ଅରବିନ୍ଦ ମହାପାତ୍ରକୁ ଆଉ ମାତ୍ର 38 ଜଣ, 48 ଜଣ ଅଛନ୍ତି। 48ରୁ ପ୍ରଥମ ପସନ୍ଦର ଭୋଟ 30 କଟିଗଲା ପରେ ଅବଶିଷ୍ଟ 18 ରହିବ। ଏ 18କୁ ନେଇକରି ଏ ଦ୍ୱିତୀୟ ପ୍ରାର୍ଥୀ କରିଛନ୍ତି ଏବଂ ଦ୍ୱିତୀୟ ପ୍ରାର୍ଥୀ ଘୋଷଣା ବାଲା କ'ଣ କହିଛନ୍ତି ନା ହେଉଛି ମିଳିତ ଦଳର ପ୍ରାର୍ଥୀ। ତୁମେ କାହା ସାଙ୍ଗରେ ମେଣ୍ଟ କଲ? ଭାରତୀୟ ଜନତା ପାର୍ଟି ତ ଏପର୍ଯ୍ୟନ୍ତ ତାର କରିନାହିଁ, କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ। ଯେତେବେଳେ ଘୋଷଣା କରିଛନ୍ତି ନବୀନ ବାବୁ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନୀରବ ଅଛି। ତ ମିଳିତ ମେଣ୍ଟ କାହା ସାଙ୍ଗରେ ମିଳିତ କଲେ? ଯେଉଁ ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଲଢ଼ି ଲଢ଼ିକି ଆସିଥିଲା ଏବଂ ଯେଉଁ ଦଳ କଂଗ୍ରେସ ପାଇଁ କଂଗ୍ରେସକୁ ତଳିତଳାନ୍ତ କରିଛି, ଯେଉଁ ଦଳ ବିଜୁ ଜନତା ଦଳ 24 ବର୍ଷ ହେଲା ଟର୍ଚର ହେଇକି ଚାଲିଛି କଂଗ୍ରେସ ଏବଂ ଖଣ୍ଡ ବିଖଣ୍ଡିତ ହେଇଛି, ସେ ଦଳର ବର୍ତ୍ତମାନ ନେତା ହେଉଛନ୍ତି ଭକ୍ତ ଦାସ। ଏ ଭକ୍ତ ଦାସ ଡକ୍ଟର ଦତ୍ତେଶ୍ୱର ହୋତା, ସୋନପୁର, ପଶ୍ଚିମ ଓଡ଼ିଶା। ଆମେ ସେ ଲୋକଙ୍କୁ କିଛି କହୁନୁ, ଭଲ ଲୋକ, ଭଦ୍ର ଲୋକ, ପରୋପକାରୀ ଲୋକ, having a good name, fame ସବୁ ଅଛି, ଯୋଗ୍ୟ। କିନ୍ତୁ ଏଠି ଦଳଗତ କଥା ଯେତେବେଳେ ଆସୁଛି, କଂଗ୍ରେସର ଭକ୍ତ ଦାସ ଯେଉଁ କ୍ୟାଣ୍ଡିଡେଟ୍କୁ ପ୍ରୋଜେକ୍ଟ କରିଛନ୍ତି, ଯାହାଙ୍କ ନାମ କ୍ୟାଣ୍ଡିଡେଟ୍ କରିବା ପାଇଁ ଏଆଇସିସିକୁ ପଠାଇଛନ୍ତି, ତାଙ୍କ ନାଁକୁ ନବୀନ ବାବୁ କାହିଁକି ସିଲେକ୍ସନ୍ କଲେ, ଘୋଷଣା କଲେ ଇଏ ହେଉଛି ମିଳିତ ଦଳର ପ୍ରାର୍ଥୀ? ତା ଅର୍ଥ ଏ କଂଗ୍ରେସ ଆଡ଼କୁ ଢଳିଗଲାଣି କି ବିଜୁ ଜନତା ଦଳ? ବିପଦକୁ କେମିତି ଟାଣୁଛି ଦେଖନ୍ତୁ। ପ୍ରଥମେ ନିଲମ୍ବନ, ବହିଷ୍କୃତ କରିକି ଦଳକୁ ଖାଲି କରିଲେଣି। ସେପଟରେ ଦତ୍ତେଶ୍ୱର ହୋତା, ଯାହାକୁ ଭକ୍ତ ଦାସ କ୍ୟାଣ୍ଡିଡେଟ୍ କରିଥିଲେ, ତାଙ୍କୁ କହୁଛନ୍ତି ଏଇଟା ଆମ କ୍ୟାଣ୍ଡିଡେଟ୍, ମିଳିତ କ୍ୟାଣ୍ଡିଡେଟ୍। ହିସାବ ରଖିଛନ୍ତି କି 30 ଧରିନିଆଯାଉ ପ୍ରଥମ ପସନ୍ଦର ଭୋଟ, ଯେଉଁ କର୍ପୋରେଟ୍ ହାଉସ୍ରୁ ଆସିଥିଲେ ସନ୍ତୋଷ ମିଶ୍ର, ତାଙ୍କୁ ଏମାନେ ପ୍ରଥମ କ୍ୟାଣ୍ଡିଡେଟ୍ କରିଛନ୍ତି। ଆଉ ରହୁଛି 18, କଂଗ୍ରେସ ପାଖରେ 15, 15 13 38, ଦରକାର 30। ଆହୁରି ସ୍ୱାଧୀନ ଆଉ କମ୍ୟୁନିଷ୍ଟ ଏମିତି 35 ଅଛନ୍ତି ସେମାନଙ୍କର ସଂଖ୍ୟା। ଭାବୁଛନ୍ତି କି ନବୀନ ବାବୁ ଯେ ସେ ବି 35 ଆସନ ପାଇକି ଦୁଇଟା ଯାକ ଜିତିଯିବ, ଭାରତୀୟ ଜନତା ପାର୍ଟି ଘରେ ଦେବ? କଂଗ୍ରେସର ତ ଏକମାତ୍ର ଉଦ୍ଦେଶ୍ୟ ବିଜେପି ହାରିଯିବ। ତ ଶତ୍ରୁର ଶତ୍ରୁ ମିତ୍ର ହିସାବରେ ବିଜୁ ଜନତା ଦଳର ମୁଖିଆ ହାତ ମିଳେଇ ଦେଲେ କି ଭକ୍ତଚରଣ ଦାସଙ୍କ ସାଙ୍ଗରେ? ଯେତେବେଳେ ନ୍ୟାସନାଲ ଲେଭେଲରେ ଭାରତୀୟ ଜନତା ପାର୍ଟି ଟିକେ ଗଡ଼ବଡ଼ ଚାଲିଛି, ହାହଲ୍ଲା ଚାଲିଛି ଏବଂ ସମାଲୋଚିତ ହେଉଛି, ଦୁର୍ବଳ ହେବା ଭଳିଆ ଲାଗୁଛି, ଠିକ୍ ସେହି ସମୟରେ ନବୀନ ବାବୁ ସ୍ୱାର୍ଥାନ୍ଧ ହେଇକରି କଂଗ୍ରେସ ସାଙ୍ଗରେ ମିଶିକି ଆଗାମୀ ଦିନରେ ମେଣ୍ଟ କରିବେ ଏବଂ ଓଡ଼ିଶାର ନୂଆ ରାଜନୀତି ସମୀକରଣ ହେବ କି? ଏଇଟା ଆଲୋଚନାର ବିଷୟ, ପ୍ରିୟ ଦର୍ଶକ ବନ୍ଧୁ। ଦ୍ୱିତୀୟ କଥାକୁ ଆସିବା ଆମେ ତ ପ୍ରଥମ ପସନ୍ଦର କ୍ୟାଣ୍ଡିଡେଟ୍, ଦଳୀୟ କ୍ୟାଣ୍ଡିଡେଟ୍ ହେଉଛନ୍ତି ସଂତୃପ୍ତ ମିଶ୍ର, ଡାକ୍ତର। ଇଏ କର୍ପୋରେଟ୍ ହାଉସ୍ରୁ ଆସିଛନ୍ତି ଗୋଟେ ଆଲୋଚନା ଭାବିଥିବେ ସେ ବିଜୁ ଜନତା ଦଳ ବର୍ତ୍ତମାନ କ୍ଷମତାରେ ନାହିଁ, ପଇସା ପତ୍ର କେଉଁଠୁ ଆଣିବେ, ଏ କର୍ପୋରେଟ୍ ହାଉସ୍ ସାଙ୍ଗରେ ସମ୍ପର୍କ ରଖିବ, ଚାନ୍ଦା ଚୋପଟ ଆସିବ, ନିର୍ବାଚନ ଲଢ଼ିବେ। ଉଦ୍ଦେଶ୍ୟ ଭଲ, ଦୁଇ ଜଣ ଯାକ ଭଲ, ଜଣେ ପୂର୍ବରୁ ଜଣେ ପଶ୍ଚିମରୁ ଦେଇଛନ୍ତି କ୍ୟାଣ୍ଡିଡେଟ୍, ସେ ଦୃଷ୍ଟି ଭଲ। କିନ୍ତୁ ଘର ନ ପୋଷଣରୁ ମୁଣ୍ଡରେ ଚାଳ ବାଜିଲା। ସଂତୃପ୍ତ ମିଶ୍ରଙ୍କ କ୍ୟାଣ୍ଡିଡେଚରକୁ ନେଇକରି ଆନ୍ଦୋଳନ ବିସ୍ଫୋରଣ ହେଲା। ପ୍ରଭାତ ବିଶ୍ୱାଳଙ୍କ ଭଳିଆ ବରିଷ୍ଠ ନେତା ବର୍ତ୍ତମାନ ଯେଉଁକି ତାଙ୍କର ଦାୟିତ୍ୱରେ ଅଛନ୍ତି, ଦଳୀୟ ଦାୟିତ୍ୱରେ ଅଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଥିଲେ, ତାଙ୍କ ପୁଅ ମଧ୍ୟ ବିଧାୟକ ଅଛନ୍ତି, ସେ ଆସି କହିଲେ ନାଇଁ ନାଇଁ ଏସବୁ କଥା, ଆରେ ଯେଉଁ ଲୋକ କାମ କରୁଛି ଦଳ ପାଇଁ ଦୀର୍ଘ ବର୍ଷ ଧରିକି ତାକୁ ଟିକେଟ୍ ଦିଅ। କାଲି ସକାଳେ ଆସିଲା ତାକୁ ନା କର୍ପୋରେଟ୍ ହାଉସ୍, କର୍ପୋରେଟ୍ରୁ ପଇସା ଆଣିବ। ଆରେ ସେ 4000 କୋଟି ଟଙ୍କା ନେଇକି ଖାଇକି ପଳେଇଛନ୍ତି। ଏ କଥା ଆମେ କହୁନୁ, ସନ୍ତୃପ୍ତ ପ୍ରଭାତ ବିଶ୍ୱାଳ କହିଛନ୍ତି। ଏବଂ ଆଉ କ'ଣ କହିଛନ୍ତି ପ୍ରଭାତ ବିଶ୍ୱାଳ ନା, ଯେଉଁମାନେ ଦଳ ସହ ଅଛନ୍ତି, ଯେଉଁମାନେ ଦଳକୁ ଗଠନ କରିଛନ୍ତି, ଯେଉଁମାନଙ୍କ ତ୍ୟାଗରେ ଦଳ, ତାକୁ ନବୀନ ବାବୁ ବସିବାକୁ କୁହନ୍ତିନି, ଆଗରେ ସାମ୍ନା କରିବା ଠିଆ ହେବାକୁ ଦିଅନ୍ତିନି। ପ୍ରଭାତ ବିଶ୍ୱାଳ କହୁଛନ୍ତି, ଆମେ କହୁନୁ। ବିଜୁ ଜନତା ଦଳ ତାର ଯଦି କମେଣ୍ଟ କରିବେ, ପ୍ରଭାତ ବିଶ୍ୱାଳଙ୍କ ଏଗେନଷ୍ଟରେ କମେଣ୍ଟ କରିବେ। ତ କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଭଳିଆ ବରିଷ୍ଠ ନେତା ଗୋଟିଏ କଥା କହୁଛି, ଗ୍ରହଣ କରିବାକୁ ତ ପଡ଼ିବ। ତେଣୁ ବିଜୁ ଜନତା ଦଳ ଯେଉଁ ଆଇଡ଼ିଓଲୋଜି ଅଛି, ଆଇଡ଼ିଓଲୋଜିରେ ଏବେ ବି ନବୀନ ବାବୁ ଫେରି ନାହାନ୍ତି। ସେ ମେରି ରାୟ ଶାସନ, ମୁଁ ଯେଟା କରିବି ସେଇଟା ହେବ, ମୋ କଥା ସମସ୍ତେ ମାନିବେ। ନବୀନ ବାବୁ ଏବେ ବି ଭାବୁଛନ୍ତି ଯେ ତାଙ୍କ ପାଖରେ ଭିଜିଲାନ୍ସ ଅଛି, ତାଙ୍କ ପାଖରେ ପୁଲିସ ଅଛି, ତାଙ୍କ ପାଖରେ ଶକ୍ତି ଅଛି, ପ୍ରଭାତ ବିଶ୍ୱାଳକୁ ବାହାର କରିଦେବେ, ପ୍ରଭାତ ବିଶ୍ୱାଳକୁ ଗିରଫ କରିଦେବେ, ଯିଏ ତାଙ୍କ କଥା ନ ମାନିବ ସେ 4-5 ଯିବ, ରାଜନୀତି ବନ୍ଦ ହେଇଯିବ। ସେ ଯୁଗ ଆଉ ନାହିଁ। ନବୀନ ବାବୁ କେହି ମାନୁନାହାନ୍ତି, ଯାହା ପାଇଁ ତ ଦଳ ଦଳ ମାଳ ମାଳ ବିଜୁ ଜନତା ଦଳର ନେତୃତ୍ୱ ଛାଡ଼ୁଛନ୍ତି ଦଳ। ଏବଂ ଆଉ ଗୋଟେ କ'ଣ, ଏଇ ଯେଉଁ କଥାରେ ରିଆକ୍ସନ୍ କରିକିରି ନୋ ସୋକଜ୍ ନଥିଙ୍ଗ ଏଲ୍ସ, ସିଧାସଳଖ ଆମେ ଆପଣଙ୍କୁ ଗୋଟେ କାଗଜ ନୋଟିସ୍ ଦେଖାଉଛୁ, ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରିଦେଇଛି। ଆରେ ଏ ବହିଷ୍କାର କେତେ ଦିନ ଚାଲିବ? ଏ ବହିଷ୍କାର କରିବାର ଇତିହାସ ସୃଷ୍ଟି କରିଦେବେ କି ନବୀନ ବାବୁ? ଏ ଦଳଟା ଆଉ ରହିବ ତ? ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଯେଉଁ ଆଚାର, ଆମେ ପ୍ରଥମେ କଥା କହିଲୁ, ଏଠି ଓଡ଼ିଶା ଭିତରେ ଗୋଟେ ନୂଆ ରାଜନୈତିକ ସମୀକରଣ ହେଉଛି ଏବଂ ନବୀନ ବାବୁଙ୍କର ଏଇଟା ଗୋଟେ ଇତିହାସ ମଧ୍ୟ ଅଛି। ଆପଣ ମନେ ରଖିଥିବେ, ଯେତେବେଳେ ହାରିଗଲା ଏନ୍ଡିଏ ମେଣ୍ଟ ଗଭର୍ଣ୍ଣମେଣ୍ଟ ଆସିଲା ନାହିଁ ବାଜପେୟୀଙ୍କ ସମୟରେ, ତାପରେ ଏ କଂଗ୍ରେସ ସାଙ୍ଗରେ ମେଣ୍ଟ କରି ପକାଇଥିଲେ। ଏମିତି ସମଦୂରତ୍ୱରେ କଂଗ୍ରେସକୁ ସମର୍ଥନ କରୁଥିଲେ, ମନେ ଥିବ ଆପଣମାନଙ୍କର। ଯେମିତି ଓଡ଼ିଆ ଲୋକଙ୍କୁ କେମିତି ଭକୁଆ ବନାଯିବ, କଂଗ୍ରେସ ବିରୁଦ୍ଧରେ ଦଳ ତିଆରି ହେଇଥିଲା, କିନ୍ତୁ ସେଣ୍ଟରରେ କଂଗ୍ରେସକୁ ସମର୍ଥନ କରୁଥିଲେ। କ'ଣ ନା ଦେଶ ହିତରେ ଆମେ କରୁଛୁ। ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, 12 ବର୍ଷ ହେଲା ଭାରତୀୟ ଜନତା ପାର୍ଟିକି ନିଃସର୍ତ୍ତ ସମର୍ଥନ। ଭାରତୀୟ ଜନତା ପାର୍ଟି ହରେଇଲା, ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ଦୁଇ ଜଣଙ୍କୁ ନେଇକି ପଳେଇଗଲା, ତଥାପି ଭାରତୀୟ ଜନତା ପାର୍ଟି ପ୍ରସ୍ତାବକୁ ସମର୍ଥନ କଲା ବିଜୁ ଜନତା ଦଳ। ନବୀନ ବାବୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆପଣମାନଙ୍କ ମଧ୍ୟ ମନେ ଥିବ ଏ କଥା। ତ ବର୍ତ୍ତମାନ ବିଜୁ ଜନତା ଦଳ କଂଗ୍ରେସ ଆଡ଼କୁ ମୁହେଇଲା କାହିଁକି ନା ନବୀନ ବାବୁ ଭାବୁଛନ୍ତି ଏଥର ଆଉ ଭାରତୀୟ ଜନତା ପାର୍ଟି ଆସିବ ନାହିଁ, ନରେନ୍ଦ୍ର ମୋଦି ସମାଲୋଚିତ ହେଲେଣି ଏବଂ ଏଥର ପ୍ରାୟ କଂଗ୍ରେସ ଆସିବ, ଗୋଟେ ମେଣ୍ଟ ସରକାର ଆସିବ। ଆମେ ଯଦି ମେଣ୍ଟ ଫେଣ୍ଟ କରିଯାଇଥିବା, ଆମକୁ କେନ୍ଦ୍ରରେ କମ୍ ସେ କମ୍ ମିଳିବ। ଆପଣଙ୍କୁ ତ ଆମକୁ ତ କମ୍ ସେ କମ୍ ଯେମିତି ମୋଦିଙ୍କ ସହ ଆମେ ଗୋଟେ ଆଡ଼ଜଷ୍ଟମେଣ୍ଟ କରିକି କେସ୍ ମକଦ୍ଦମା ମାଲି ମକଦ୍ଦମାରୁ ରକ୍ଷା ପାଇଯାଇଛୁ, ସେମିତି କଂଗ୍ରେସ ସାଙ୍ଗରେ ଆଗରୁ ହାତ ଟିକେ ମାତିଦେଲେ ପୁଣି ଆମର ଯେଉଁ ଦୁର୍ନୀତି ଅଛି, ଓଡ଼ିଶା ଖଣି ପାଣି ଲୁଟ୍ କରିଛେ, କଂଗ୍ରେସ ଆମକୁ ବଞ୍ଚେଇଦେବ, ଏକଥା ହେଇପାରେ। କିନ୍ତୁ ନବୀନ ବାବୁ ଯେଉଁ ଖେଳ ଖେଳିଛନ୍ତି, ବଢ଼ିଆ ଖେଳ ଖେଳିଛନ୍ତି। ଯଦି ଜିତିଗଲେ ବାଜିଗର, ଯଦି ହାରିଗଲେ ଜିରୋ, ଭିକାରୀ ହେଇଯିବେ। କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କହୁଛୁ ଆମେ 3ରୁ 3 ଜିତିବା, କ୍ୟାଣ୍ଡିଡେଟ୍ କାହାକୁ ଦେଉଛି ତ ଅଲଗା କଥା, ଏ ଯେଉଁ 3ରୁ 3 ଜିତିବା ତା ମାନେ ଏଠି ବଡ଼ ପୁରା ଏକଦମ ସୌଦା ହେବ, ଏଠି ଲଟେରୀ ହେଲା ଭଳିଆ ହେବ। ଏବଂ ଭାରତୀୟ ଜନତା ପାର୍ଟି ଏଇଭଳିଆ କାମ କରିବାରେ ମାହିର, କେମିତି କାହା ଭୋଟ ଭାଙ୍ଗିବ, କେମିତି କାହାକୁ ଟାଣି ନେବ, କାହାକୁ ଇଡି ଧମକ ଦେଖେଇବ, କାହାକୁ ସିବିଆଇ ଧମକ ଦେଖେଇବ। ବିଜୁ ଜନତା ଦଳ ତ ମନ୍ତ୍ରୀ ଏମ୍ଏଲ୍ଏ ମାନେ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ଏମ୍ଏଲ୍ଏ ମାନେ ସବୁ କାଠଗଡ଼ାରେ ଅଛନ୍ତି, କାହାକୁ ସିବିଆଇ କାହାକୁ ଇଡି ରେଡ୍ କରିଦେବ। ଏବେ ଆଉ ନବୀନ ବାବୁ ତାଙ୍କୁ ସୁରକ୍ଷା ଦେଇପାରିବେନି। ତାପରେ ଅର୍ଥ ବି ଆସିବ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଅର୍ଥ ତ ଅଭାବ ନାହିଁ। ତ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଭରସା ଏଇଥିପାଇଁ ରହିବନି, ଏଇଥିପାଇଁ ବିଜୁ ଜନତା ଦଳ ଭାଙ୍ଗିବ ଯେ ନବୀନ ବାବୁଙ୍କ ନେତୃତ୍ୱ ଆଉ ନାହିଁ, ନବୀନ ବାବୁଙ୍କର କ୍ଷମତା ଆଉ ନାହିଁ, ନବୀନ ବାବୁ ନିଜର ଟେମ୍ପର ଲୁଜ୍ କରୁଛନ୍ତି ଏବଂ ପଇସାରେ ପ୍ରେସରରେ ବିକ୍ରି ହେଇଗଲେ। ଯଦି 48ରୁ 48 ଯଦି ରୋକି ନ ପାରିଲେ ନବୀନ ବାବୁ, ତାହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ଥିଲା ଦବଦବା ଦଳ ଉପରେ, ଇଏ ଆଉ ରହିବ ନାହିଁ। ଆଗାମୀ ଦିନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବିଲୁପ୍ତ ହେବା ଆଗକୁ ମୁହେଁଇବ। କଂଗ୍ରେସ କଥା କହିବା, କଂଗ୍ରେସ ଯେଉଁ କଥାଟି କହୁଛି ଯେ ଏଠି ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଦେବେ, 15ରୁ 15 ଆସନ ଦେଇଦେବେ, ଏଇଟା ସମ୍ଭବ କି? ମୋକିମ ଏଠି ନିଆଁ ଲଗେଇକି ବସିଛନ୍ତି। ମୋକିମଙ୍କ ଝିଅ ସୋଫିଆ ଫିରଦୌସ ତା ଭିତରେ ଅଛି। ସେ କ'ଣ ସୋଫିଆ ଫିରଦୌସ ଦେବେ ଭୋଟ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ନା ନିଜେ ନିଷ୍ପତ୍ତି ନେବେ? କଂଗ୍ରେସ ତ ବିକ୍ରି ହେବାର ଅତୀତର ରେକର୍ଡ଼ ଅଛି। ଏବଂ କାହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି କହୁଛି ଯେ ତାଙ୍କର ତୃତୀୟ ପ୍ରାର୍ଥୀ ଜିତିବ? ଘୋଡ଼ା ବେପାର ହେବ। ଘୋଡ଼ା ବେପାର ଶେଷରେ ରେଜଲ୍ଟ ବାହାରିଲେ ଜଣାପଡ଼ିବ କିଏ ପ୍ରାର୍ଥୀ ଜିତୁଛି, କିଏ ପ୍ରାର୍ଥୀ ହାରୁଛି। କିନ୍ତୁ ଏଇଟା ନିଃସନ୍ଦେହ, ପୁନର୍ବାର ଆମେ କହୁଛୁ, ଯଦି ନବୀନ ବାବୁ 48 ସାଂସଦକୁ ଏକତ୍ରିତ କରି ରଖି ନପାରନ୍ତି, ତାହେଲେ ସେ ଭାବୁଛନ୍ତି, ସେ କହନ୍ତିନି ମୁଁ ଷ୍ଟିଲ୍ ଫ୍ରେମ୍ ମୋର ଦଳ, ମୋତେ କେହି ଛାଡ଼ିକି ଯିବେନି, ମୁଁ ଯାହାକୁ କାଢ଼ିଦେବି ସବୁ ଏଠି ରହିବେ, ମୋ କଥାରେ ନାଚିବେ ଉଠିବେ, ଯେଉଁମାନେ ନାଚିବେ ଉଠିବେ ମୁଁ ତାଙ୍କୁ ବହିଷ୍କାର କରିଦେବି। ସେ ଦମ ଏପର୍ଯ୍ୟନ୍ତ ଅଛି। କିନ୍ତୁ ଯଦି କ୍ରସ୍ ଭୋଟିଂ ହେଲା, ଘୋଡ଼ା ବେପାର ହେଲା, ନବୀନ ବାବୁଙ୍କ ନେତୃତ୍ୱ ଚାରି ପାଞ୍ଚ ଯିବ। ଅପରପଟରେ କଂଗ୍ରେସ ବିରୁଦ୍ଧରେ ସପକ୍ଷରେ ଆମର କିଛି କହିବାର ନାହିଁ, କାରଣ ସେ ଦଳ ନିଲାମ ହୁଏ। ତେଣୁ ଯଦି ସେଠୁ ବି ଚାରି ପାଞ୍ଚ ଚାଲିଯାଆନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ ଯଦି ବିଜୁ ଜନତା ଦଳରୁ 7-8 ବି ପଳେଇଯାଆନ୍ତି, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେନି ପ୍ରିୟ ଦର୍ଶକ ବନ୍ଧୁ, କାରଣ ଏ ବିଷୟରେ ସବୁ ମ୍ୟାପ୍ ସରିଛି ଏବଂ ଏଠି ଆଉ କେହି ନାହିଁ ଯେ ସେ ଏମ୍ଏଲ୍ଏକୁ ନେଇକରି କେଉଁଠି ଅନ୍ୟ ରାଜ୍ୟରେ ରଖିବେ, ଆସିବେ ପୁରୀରେ ର ମହାପ୍ରସାଦ ଛୁଇଁବେ, ସେ ବ୍ୟବସ୍ଥା ଯଦି କରିବେ କ'ଣ ହେବ କହିହେବନି। କିନ୍ତୁ ବିଜୁ ଜନତା ଦଳ ଭାଙ୍ଗିବ ଏବଂ କଂଗ୍ରେସ ଭାଙ୍ଗିବ ଏବଂ ଭାରତୀୟ ଜନତା ପାର୍ଟି ତାର ତୃତୀୟ ଆସନ ଜିତେଇ ନେବ। ଏଭଳି ବାୟୁସ୍ଫୋଟ ଭାରତୀୟ ଜନତା ପାର୍ଟି ମାରୁଛି। କେତେ ବିଶ୍ୱସନୀୟତା ଅଛି, ଆଗାମୀ ଦିନ ଜଣାପଡ଼ିବ। ନମସ୍କାର।